ନିଶ୍ଚିତ ରୂପେ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ମୋ ଜୟପୁର, ଯେଉଁ ଜୟପୁରରେ ଏକ ଶାନ୍ତ ଭାଇଚାରା ଭିତରେ ଆମେ ସମସ୍ତେ ବଞ୍ଚି ଆସିଛୁ, ଏଠି କୌଣସି ଅଘଟଣ ଘଟିଲେ ନିଶ୍ଚିତ ରୂପେ ହୃଦୟକୁ ବାଧୁଛି। ଇଏ ଅଶାନ୍ତ ପରିବେଶ ନିଶ୍ଚିତ ରୂପେ ଠିକ୍ ନୁହଁ। ଆମେ ସମସ୍ତେ ଭାଇଚାରା ଭିତରେ ଏଠି ଜନ୍ମ ନେଇଛେ, ଏଇଠି ଦିନେ ଚାଲିଯିବୁ। ଏଠି ଏଭଳି ଅଶାନ୍ତ ପରିବେଶ ସୃଷ୍ଟି କରିବା ବିଲକୁଲ ଉଚିତ କଥା ନୁହଁ ଏବଂ ଯେଉଁମାନେ ଏଭଳି ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ପୋଲିସ ପ୍ରଶାସନକୁ ବି ମୁଁ ଅନୁରୋଧ କରିବି, ସେମାନେ ଆହୁରି ସତର୍କ ହୁଅନ୍ତୁ ଏବଂ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ସେମାନେ ଆହୁରି ତତ୍ପର ହୁଅନ୍ତୁ ଏବଂ ଯେଉଁଥିପାଇଁ ସେମାନେ ନିଜର ସଂକଳ୍ପ ନେଇଛନ୍ତି ଯେ ସାମାଜିକ ସୁରକ୍ଷା ଦେବେ, ଅର୍ଥନୈତିକ ସୁରକ୍ଷା ଦେବେ, ଏ ଯେଉଁ ସଂକଳ୍ପ ପୋଲିସ ଭାଇମାନେ ବା ଭଉଣୀମାନେ ନେଇଛନ୍ତି, ସେ ସଂକଳ୍ପକୁ 100% କେମିତି ଭାବରେ ବଜାଇ ରଖିବେ, ସେଇଥିପାଇଁ ସେମାନେ ସଂକଳ୍ପବଦ୍ଧ ଯେଉଁ ହେଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ପରିଣତ କରନ୍ତୁ। ଯିଏ ଯେଉଁଠି ଦୋଷୀ ତାକୁ ନିଶ୍ଚିନ୍ତ ରୂପେ ଦଣ୍ଡ ଦିଆଯାଉ ଏବଂ ସାଧାରଣ ଜନଜୀବନକୁ ସୁରକ୍ଷା ଦେଇ ସେମାନେ ନିଜେ ହିଁ ସେମାନଙ୍କୁ ପ୍ରଶଂସାର ପାତ୍ର ହେବେ। ସେମାନେ ଯଦି ସେମାନେ ପ୍ରକୃତରେ ସାଧାରଣ ଜନଜୀବନକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ସଫଳ ହେବେ, ତେବେ ଜୟପୁର ଜନସାଧାରଣ ତାଙ୍କୁ ନିଶ୍ଚିନ୍ତ ରୂପେ ପ୍ରଶଂସା କରିବେ। ତେଣୁ ସେ ପ୍ରଶଂସାର ପାତ୍ର ହେବା ପାଇଁ ସେମାନେ ଆହୁରି ତତ୍ପର ହେବା ନିଶ୍ଚିନ୍ତ ରୂପେ ଆବଶ୍ୟକ।
ସାର୍, ଆଗକୁ ଗୋଟେ ନିର୍ବାଚନ ହେବାକୁ ଯାଉଛି, ଏଇଟା କିଛି ରାଜନୈତିକ ଗତିବିଧି?
ଏଠି ଯେଉଁ ଘଟଣା ସବୁ ଘଟୁଛି, ବର୍ତ୍ତମାନ ଯେଉଁ ଘଟଣା ସବୁ ଘଟିଯାଇଛି, ଏଥିରେ କୌଣସି ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଲୋକଙ୍କର କୌଣସି ସମ୍ପୃକ୍ତି ଥିବା କଥା କୌଣସି ଜାଗାରେ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ କି ସେଭଳି କଥା କୌଣସି ଜାଗାରେ ଆସୁନାହିଁ। ତେଣୁ ନିର୍ବାଚନ ବାଟେ ନିର୍ବାଚନ ହେବ, ନିର୍ବାଚନ ସହିତ ଇଏ ଯେଉଁ ଘଟଣା ସବୁ ଘଟୁଛି, ଏ ଘଟଣାର କୌଣସି ପ୍ରକାର ସମ୍ପର୍କ ନୁହଁ। ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ନିର୍ବାଚନ ହେବ, ନିର୍ବାଚନ ପରସ୍ପର ଫ୍ରେଣ୍ଡଲି ଲଢ଼େଇ ହେବ। ଏଠି କୌଣସି ପ୍ରକାର ଅଘଟଣ କେବେ ବି ଘଟିବ ନାହିଁ, ଏ ବିଶ୍ୱାସ ମୋର ରହିଛି। ବାକି ଯେଉଁ କଥା ରହିଲା, ଇଏ ଯେଉଁ ଘଟଣା ଘଟିଛି, ଏ ଯେଉଁ କିଛି ଦିନ ହେଲା ଯେଉଁ ଚୋରି ବା ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ, ଇଏ ଘଟଣା ଉପରେ କିଛି ଜାଗାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଉ କିଛି ଜାଗାରେ ଆହୁରି ଅଧିକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏବଂ ଯେଉଁ ଭଉଣୀଟିର, ସାନ ଭଉଣୀଟିର ବା ଝିଅର ତାର ବାହାଘର ପାଇଁ ଟଙ୍କା ରହିଥିଲା ଏବଂ ସିଏ ତାର ବାହାଘର ହେଇପାରୁନି ଏ ଚୋରି ହେଇଯିବା ଯୋଗୁଁ, ଇଏ ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଦୁଃଖ ଦେଇଛି। ସେ ଚୋରିର ପର୍ଦ୍ଦାଫାଶ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଏବଂ ଯେଉଁଭଳି ଭାବରେ ଗୋଟାଏ ଯୁବକ ପିଲାକୁ ନିର୍ମମ ଭାବରେ ହତ୍ୟା କରାଗଲା, ଇଏ ବି ନିଶ୍ଚିନ୍ତ ରୂପେ ଏକ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଏବଂ ପୋଲିସ ନିଶ୍ଚିନ୍ତ ରୂପେ ସେଥିରେ ସଫଳ ହେବ, ଏ ବିଶ୍ୱାସ ମୋର ରହିଛି।
ସେ ସବୁ ଅଶାନ୍ତି ହେଉଛି, ମୁଖ୍ୟ କାରଣ କ'ଣ ରହୁଛି ସାର୍?
ସାମାଜିକ ବ୍ୟବସ୍ଥାରେ ଯେତେବେଳେ ସ୍ଖଳନ ହେଇଥାଏ ସେତେବେଳେ ଏସବୁ ଘଟଣା ସବୁ ଘଟିଥାଏ। ଆମେ ସମସ୍ତେ ସାମାଜିକ ବ୍ୟବସ୍ଥାର ସ୍ଖଳନ ଯେମିତି ନ ହୁଏ ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ, ନଜର ଦେବା ଆବଶ୍ୟକ ଏବଂ ପୋଲିସ ପ୍ରଶାସନ ବି ଆହୁରି କଡ଼ା ହେବା ଆବଶ୍ୟକ।